ମହିଳା ପର୍ଯ୍ୟଟକଙ୍କ ବାଥରୁମ୍ ଭିଡିଓ ଭାଇରାଲ କରି ହୋଟେଲ କର୍ମଚାରୀ ଗିରଫ ହୋଇଛନ୍ତି। ପୁରୀ ସମୁଦ୍ରକୂଳ ଥାନା ଅଞ୍ଚଳର ହରିହର ଛକ ନିକଟ ଡିକେ ହୋଟେଲ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଆଉ ଗିରଫ କର୍ମଚାରୀ 25 ବର୍ଷୀୟ ବିପ୍ଳବ ମିତ୍ର ବୋଲି ଜଣାପଡ଼ିଛି। ମହିଳା ପର୍ଯ୍ୟଟକ ଏତଲା ଦେବା ପରେ ପୋଲିସ ଗିରଫ କରିଛି। ମହିଳା ଜଣକ ନିଜ ପରିବାର ସହିତ ଆସି ହୋଟେଲରେ ଥିଲେ। ଏଭଳି ଘଟଣାକୁ ପୁରୀ ହୋଟେଲ ମାଲିକ ସଂଘ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଫାର୍ଷ୍ଟ ତ जो ଘଟଣା ହେଇଛି ତାର ଷ୍ଟର୍ନ ଲିଗାଲ ଆକ୍ସନ୍ ନିଆଯାଇଛି और ତାକୁ ଗିରଫ କରାଯାଇଛି। ହୋଟେଲ ଆସୋସିଏସନ୍ ସାଙ୍ଗରେ ବି ଆମେ ଟଚ୍ରେ ଅଛୁ, ସେମାନେ ବି ଫୁଲ୍ କୋଅପରେସନ୍ ଦେଉଛନ୍ତି। ସେମାନେ ନିଜ ଲେଭେଲରେ ବି ତାଙ୍କର जो ଏମ୍ପ୍ଲୟିଜ୍ ଅଛନ୍ତି ତାକୁ ବି ସେମାନେ ସେନ୍ସିଟାଇଜ୍ କରୁଛନ୍ତି। ଆମେ ବି ଏବେ ଫର୍ଦର ଷ୍ଟେପ୍ସକୁ ଯିବୁ। ଆମେ ଆଉ ଥରେ ସେନ୍ସିଟାଇଜେସନ୍ और ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମେ ପ୍ଲାନ୍ କରୁଛୁ ସବୁ ହୋଟେଲ जो स्टाफ ଅଛି ତା ସାଙ୍ଗରେ, और ହୋଟେଲ ଆସୋସିଏସନ୍ର ଆମକୁ ଫୁଲ୍ କୋଅପରେସନ୍ ଅଛି और ତାର ସପୋର୍ଟରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, କ'ଣ ଘଟିଥିଲା ଆକ୍ଚୁଆଲି ଘଟଣା?
ଦେଖ, ଅଗେନ୍ ମୁଁ କହିବି, ସେନ୍ସିଟିଭ୍ ମ୍ୟାଟର ଅଛି ତାର। ଆପଣ ଜାଣିଛନ୍ତି ଘଟଣା already is out because case ଏବେ ବି ତଦନ୍ତ ଚାଲିଛି। जो ଗିରଫ ହେଇଛନ୍ତି ତାର ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଆଜ୍ ପର୍ ଲ ହେଇଯାଇଛି और ଫ୍ୟୁଚରରେ ଏମିତି କେମିତି ହେବ ନାହିଁ। ଆମେ ଫୁଲ୍ ସପୋର୍ଟ ଆମ ପାଖରେ ଅଛି ହୋଟେଲ ଆସୋସିଏସନ୍ ଓନର୍ସର। ଫର୍ଦର ଆମେ ତର୍ଜମା करके ଫର୍ଦର ଆମେ sensitization.
କିନ୍ତୁ ସାର୍, ଅଭିଯୁକ୍ତଙ୍କ
It is related to one lady, so let us focus on the investigation and legal action ହେଇଯାଇଛି और କେମିତି ପ୍ରିଭେଣ୍ଟ ହେବ ଏ ଜିନିଷ ଆମେ ହୋଟେଲ ଆସୋସିଏସନ୍ ସାଙ୍ଗରେ ଟଚ୍ରେ ଅଛୁ।